So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ଅନୁଶୀଳନୀ 5B part number 23, question number 9, 10, 11 and 12. So friends, without wasting much time, quickly let's go. ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମକୁ ଯାହା ବି କିଛି ଡେଲି ଭିଡ଼ିଓସ୍ ଅପଲୋଡ଼ ହେବ ତୁମକୁ ସିଧାସଳଖ ନୋଟିଫିକେସନ୍ ପଳାଇ ଯିବ। ତ ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେମାନଙ୍କ ପାଇଁ ଆମର ପ୍ଲେଲିଷ୍ଟର ଅପସନ୍ ଅଛି କିମ୍ବା ଏଇ I button ଉପରେ କ୍ଲିକ୍ କର, ତୁମକୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମିଳିଯିବ। ଦେଖିବା ପ୍ରଥମ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 90 କହିଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଠିକ୍ ଅଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ତ ପ୍ରଥମେ ଯଦି କୋଶ୍ଚିନ୍କୁ ତମେ ପଢ଼ିକି ଭଲ ଭାବରେ ବୁଝିନେଲ, 50% ମାର୍କ ତ ତମର ସେଇଠି ହେଇଗଲା। ତ ଦେଖ କୋଶ୍ଚିନ୍ କ'ଣ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଓକେ, ଏଇଭଳି ଭାବରେ ଏକ ବର୍ଗ ଚିତ୍ର ଅଛି, ଠିକ ଅଛି, ଏବଂ ଗୋଟିଏ ବୃତ୍ତ ଅଛି। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି ଆର୍, ସେଇଭଳି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ସରି, ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏ ନିଅ, ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନିଅ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପିଲାମାନେ, ତମେ ଯେତେବେଳେ ବି ଏଇଭଳି ଭାବରେ କୋଶ୍ଚିନ୍କୁ ଲେଖିବ, ସବୁବେଳେ ଧାରା ଅନୁସାରେ କରିବ। କ'ଣ ଲେଖିବ ମୁଁ କହି ରଖୁଛି। ଲେଖିବ, ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ, ଅତଏବ କ୍ଷେତ୍ରଫଳ ହେଉଛି ଏ ସ୍କୋୟାର ବର୍ଗ ଏକକ। ସେଇଭଳି ଭାବରେ ଲେଖିବ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ତ ବୃତ୍ତର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। ତାପରେ ଲେଖିବ କ'ଣ ନା, ପ୍ରଶ୍ନାନୁସାରେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ଏ ସ୍କୋୟାର। କାହା ସହିତ ସମାନ ହେବ? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ସହିତ ସମାନ ହେବ, ଯାହାକି ଆମକୁ ପ୍ରଶ୍ନରେ ଦତ୍ତ ଅଛି। ଏଇଟା ଆମକୁ ଦତ୍ତ ଅଛି, କିନ୍ତୁ ଆମକୁ ବାହାର କରିବାକୁ କହିଛି ସେମାନଙ୍କର ପରିସୀମାର ଅନୁପାତ କେତେ। ଅର୍ଥାତ୍ ଆମକୁ ଏଠି କୋଶ୍ଚିନ୍ ପଚାରିଛି, ବର୍ଗଚିତ୍ରର ପରିସୀମା ହେଉଛି 4a ଏବଂ ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। କିନ୍ତୁ ପିଲାମାନେ ମନେ ରଖ, ଯେତେବେଳେ ଅନୁପାତ ନିର୍ଣ୍ଣୟ କରୁଛ, ସବୁବେଳେ ଏମାନେ ସମାନ ଏକକ ରହିବାର ଅଛି। ଯେମିତିକି ଯଦି କହିଲା, ଗୋଟେ ସିମ୍ପଲ ଜିନିଷ ମନେ ରଖ, ଯଦି କହିଲା 50 ପଇସା ଏବଂ 1 ରୁପିର, ଏକ ଟଙ୍କାର ଅନୁପାତ ନିର୍ଣ୍ଣୟ କର, ତମେ କେବେ ବି 50 ବାଇ 1 କଲେ କୋଶ୍ଚିନ୍ଟି ଭୁଲ ହେଇଯିବ। ତ ଯଦି ଏଇଟା ପଇସା ଅଛି, ଆକୁ ବି ପଇସାରେ କନଭର୍ଟ କରିବାକୁ ପଡ଼ିବ ବା ପରିଣତ କରିବାକୁ ପଡ଼ିବ, କିମ୍ବା ଉଭୟକୁ ରୁପିରେ କନଭର୍ଟ କରିବାକୁ ପଡ଼ିବ। 50 ପଇସା 50, 1 ରୁପି ହେଉଛି 100 ପଇସା। ଏଇଭଳି ଭାବରେ କଲେ ହିଁ ଉତ୍ତର ଠିକ୍ ଆସିବ। ଦେଖ, ଏଇଠି ଏ ରହିଗଲା, ଏଇଠି ଆର୍ ରହିଗଲା। ତ ଚେଷ୍ଟା କରିବା ଆମେ ଏ କୁ ଆର୍ ରେ ପରିଣତ କରିବା ପାଇଁ। କ'ଣ ହବ? ଏ ସ୍କୋୟାର ହେଲା ପାଇ ଆର୍ ସ୍କୋୟାର, ତ ଏ କ'ଣ ହବ? Root over of pi r square. ତ ଆସିଗଲା ଏ ର ମୂଲ୍ୟ ଆସିଗଲା root over of pi r square root over ହେଉଛି ଆର୍। ତ ବର୍ତ୍ତମାନ ଆମକୁ ପକେଇବା ଏଇଠି ଭ୍ୟାଲ୍ୟୁ। 4 ଏ ଅଛି, ଏ ଜାଗାରେ ପକେଇବା ଆମେ root over of pi into r divided by 2 pi r। ଦେଖ, 2 1 2, ଦୁଗୁଣେ 4, ଆର୍ ଆର୍ କଟିଗଲା, ରୁଟ୍ ପାଇ ଏଠି ରୁଟ୍ ପାଇ ରହିଯିବ। ତ ଉତ୍ତର ଆସିଗଲା ଆମର 2 ଡିଭାଇଡେଡ୍ ବାଇ ରୁଟ୍ ପାଇ ହେଉଛି ଆମର ଉତ୍ତର। ଠିକ୍ ଅଛି। ତ ଅନୁପାତ ନିର୍ଣ୍ଣୟ କରିବା ସମୟରେ ସବୁବେଳେ ଏକକ ସମାନ ରହିବା ଆବଶ୍ୟକ। ତ ଯିବା ଆମେ quickly next question, question number 10 ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ଟି କହିଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତ ମନେକର କୋଶ୍ଚିନ୍ଟି ଦେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ତ ଆର୍ 5 ସେଣ୍ଟିମିଟର। ପ୍ରଥମେ ଯାହା ଦତ୍ତ ଅଛି ତାକୁ ଇମିଡ଼ିଏଟଲି ଲେଖିଦିଅ। ତ ଏହାର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ ସୂତ୍ର ଜାଣିଛେ ଆମେ, ପାଇ ଆର୍ ସ୍କୋୟାର। ତ 22/7, ପାଇର ମୂଲ୍ୟ ହେଉଛି ପିଲାମାନେ 22/7 ଇଣ୍ଟୁ ଆର୍ ସ୍କୋୟାର, ଅର୍ଥାତ୍ 5ର ସ୍କୋୟାର। ତ କ'ଣ ରହିଲା? 22/7 ଗୁଣନ 25। ତ କହିଲା କୋଶ୍ଚିନ୍ କ'ଣ କହିଲା, ବର୍ତ୍ତମାନ ବୁଝିବାକୁ ଚେଷ୍ଟା କର, ବହୁତ ଇଜି କୋଶ୍ଚିନ୍। ଯଦି କୋଶ୍ଚିନ୍ ବୁଝି ଦେଉଛ, ତୁମର ଆନ୍ସର ହେଇଗଲା। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଅର୍ଥାତ୍ ଏଇ ଯେଉଁ କ୍ଷେତ୍ରଫଳ ଆସିଲା, ୟାର 9 ଗୁଣ। 9 ଗୁଣ ଅର୍ଥାତ୍ କ'ଣ? ସେଥିରେ 9 ଗୁଣି ଦେବା। 22/7 ଗୁଣନ 25 ଗୁଣନ 9। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ତେଣୁ 9 ଗୁଣନ କଲେ ଏହା ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେବ। ମନେକର ସେଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ତ ତାର କ୍ଷେତ୍ରଫଳ ହେବ କ'ଣ? ପାଇ ଆର୍ ସ୍କୋୟାର। ବର୍ତ୍ତମାନ ଏଇଠୁ ଆମକୁ ଆର୍ ର ମୂଲ୍ୟ କେତେ ବାହାର କରିବାକୁ ପଡ଼ିବ। I think ବୁଝିପାରୁଥିବ ପିଲାମାନେ, ବହୁତ ଇଜି। ଦେଖ, ଏଇଠି ଗୋଟେ ବୃତ୍ତ ଦେଲା, କହିଲା ଯେ ବୃତ୍ତର କ୍ଷେତ୍ରଫଳ ଯେତିକି ହେବ ତାର 9 ଗୁଣ ଯଦି ଆମେ କରିବା, ତାହେଲେ ସେ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେବ ଏବଂ ସେହି ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ 9 ଗୁଣନ କରିଦେଲେ ଏବଂ ମନେକର ସେଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ତାର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପିଲାମାନେ, ଏଠି ପାଇର ମୂଲ୍ୟ କ'ଣ? 22/7 ଇଣ୍ଟୁ ଆର୍ ସ୍କୋୟାର। ତ ଦେଖ, ଉଭୟ ପାର୍ଶ୍ୱରେ 22/7 ଅଛି, ତ ତାକୁ କାଟି ନେବା। ତ ରହିବ କ'ଣ? ଆର୍ ସ୍କୋୟାର ହେବ 25 ଗୁଣନ 9। ପିଲାମାନେ, କେବେ ବି ଆକୁ ଗୁଣନ କରିବ ନାହିଁ, ଏମିତି ମୂର୍ଖାମି ତ କେବେ କରିବ ନାହିଁ। ଗୁଣନ କରିବ, ଅଧିକ ସମୟ ନଷ୍ଟ ହେବ। ତ ଆର୍ କ'ଣ ହେବ? Root over of 25 into 9। ପିଲାମାନେ, ୟାର ଡାଇରେକ୍ଟ ଆନ୍ସର ତ ମୋତେ ଜଣାଅଛି, 5 ହେବ, 3 ହେବ। ଯଦି ଜାଣିପାରୁନାହ କ'ଣ କରିବ? 25କୁ ଲେଖିପାରିବ ତୁମେ 5 ଗୁଣନ 5, 9କୁ ଲେଖିପାରିବ ଆମେ 3 ଗୁଣନ 3। ଯେତେବେଳେ ରୁଟ୍ ଓଭର ଥାଏ ବା ବର୍ଗମୂଳ ଥାଏ, ଦୁଇଟି 5ରୁ ଗୋଟିଏ 5 ବାହାରେ ଏବଂ ଦୁଇଟି 3ରୁ ଗୋଟିଏ 3 ବାହାରେ। ତ 5 ଗୁଣନ 3 15 ସେଣ୍ଟିମିଟର। ତ ବୃତ୍ତଟିର ବ୍ୟାସାର୍ଦ୍ଧ ହେଲା 15 ସେଣ୍ଟିମିଟର। ପିଲାମାନେ, କୋଶ୍ଚିନ୍ ସରିଲା ପରେ କେବେ ବି ଅତଏବ ଲେଖିବା ଛାଡ଼ିବ ନାହିଁ। ଲେଖିବ ଅତଏବ ବୃତ୍ତର ବ୍ୟାସାର୍ଦ୍ଧ is equal, ବୃତ୍ତର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର। ଇଏ ହେଉଛି ଆମର ଫାଇନାଲ ଉତ୍ତର। ତ I think ବହୁତ ଇଜି କୋଶ୍ଚିନ୍ ଯାକ ଅଛି, ଡେଫିନେଟଲି ନିଜେ କରିପାରିବ, କିଛି ବି ସେମିତି ଡିଫିକଲ୍ଟ ଲାଗୁନି ମୋତେ, କୋଶ୍ଚିନ୍ ବହୁତ ଇଜି ଅଛି। ତ ପିଲାମାନେ, ଭିଡ଼ିଓଟି କିଭଳି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ, ଠିକ୍ ଅଛି ନା? କମେଣ୍ଟ ତ ମୋତେ ବହୁତ କମ୍ ମିଳୁଛି, କାହିଁକିନା ଠିକ୍ ଲାଗୁଛି କି ଭୁଲ ଲାଗୁଛି ତାହା ବି ଜଣା ପଡ଼ୁନାହିଁ। କିନ୍ତୁ ଯେତେ ଜଣଙ୍କ ସହିତ ମୁଁ ଇଣ୍ଟରାକ୍ଟ କରିଛି, they like our video, so ତମେ ବି ଟିକେ କମେଣ୍ଟ କରିବାକୁ ଚେଷ୍ଟା କର। ତ ଯିବା ଆମେ quickly next question, question number 11। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? କ୍ୱେଶ୍ଚିନ୍ଟିକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। That's the most important thing to understand the question, okay? So question ବୁଝ। ଗୋଟିଏ ବୃତ୍ତର ପରିଧି ଅର୍ଥାତ୍ ଆମକୁ ମୁଁ ବୁଝେଇ ଦେଉଛି, ଏମିତି ଚିତ୍ର ଫିତ୍ର କରିବା କିଛି ଆବଶ୍ୟକ ନାହିଁ, ତଥାପି ବୁଝିବା ପାଇଁ ମୁଁ ତୁମକୁ ଚିତ୍ର କରିକି ଦେଖାଉଛି। ଗୋଟେ ବୃତ୍ତର ପରିଧି, ମନେକର ଏଇ ଯେଉଁ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ ହେଉଛି ଆର୍। ତ ପରିଧି କ'ଣ ହେବ? ପରିଧିର ସୂତ୍ର ହେଉଛି 2 ପାଇ ଆର୍। ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହା ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଯଦି ପରିଧି ଏଇଟା ହେଲା, ୟା ଦ୍ୱାରା ଆବଦ୍ଧ କ୍ଷେତ୍ରଫଳ କ'ଣ ହେବ? ଆବଦ୍ଧ କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ହେବ ଏବଂ ବୃତ୍ତର କ୍ଷେତ୍ରଫଳର ସୂତ୍ର ଜାଣିଛେ ଆମେ, ପାଇ ଆର୍ ସ୍କୋୟାର। ଏବଂ ଉଭୟ ସମାନ ହେଲେ ବ୍ୟାସାର୍ଦ୍ଧ କେତେ, ଅର୍ଥାତ୍ ଆର୍ କେତେ ବୋଲି ଆମକୁ ପଚାରିଲା। ପିଲାମାନେ, ଧାରା ଅନୁସାରେ ଲେଖିବ। ଧାରା କିଭଳି ଭାବରେ ଲେଖିବ? ଲେଖିବ, ମନେକର ବୃତ୍ତଟିର ବ୍ୟାସାର୍ଦ୍ଧ ହେଉଛି ଆର୍, ତେବେ ବୃତ୍ତର ପରିଧି is equal to 2 pi r। ତାପରେ ଲେଖିବ ବୃତ୍ତଟିର କ୍ଷେତ୍ରଫଳ is equal to pi r square। ତାପରେ ଲେଖିବ ପ୍ରଶ୍ନାନୁସାରେ ବା ଦତ୍ତ ଅଛି ଯେ 2 pi r is equal to pi r square। ବର୍ତ୍ତମାନ ଦେଖ, ଏଠିକି ପାଇ, ଏଠି ବି ପାଇ ଅଛି, ଏଠି ବି ପାଇ ଅଛି, କଟିଗଲା। ଏଠି ଗୋଟେ ଆର୍, ଏଠି ଗୋଟେ ଆର୍ କଟିଗଲା। ତ ରହିଲା କ'ଣ? 2 is equal to r, ବା ଲେଖିପାରିବା ଆମେ ଆର୍ is equal to 2। ତ ଅତଏବ ବୃତ୍ତଟିର ବ୍ୟାସାର୍ଦ୍ଧ ଆସିଗଲା 2 ଏକକ, 2 ଏକକ। ୟୁନିଟ୍ ଲେଖିବ, କେବେ ଛାଡ଼ିବ ନାହିଁ। ତ I think ବହୁତ ଇଜି କ୍ୱେଶ୍ଚିନ୍। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିନିଅ ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟ ମଝିରେ ସେୟାର କରୁଥାଅ। ଆଉ ଯଦି ତୁମକୁ ଏକ୍ସଟ୍ରା କ'ଣ ଜାଣିବାର ଅଛି ବା ପଢ଼ିବାର ଅଛି, ତାକୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଠିକ୍ ଅଛି। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିନାହ, ତଳେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ତଥାପି ମୁଁ ଲେଖିଦେଉଛି, fb.com/discovermore1995 search କର, ତୁମକୁ ଆମ ଫେସବୁକ୍ ପେଜ୍ଟି ମିଳିଯିବ। କିମ୍ବା ଆମର ଯେଉଁ ତଳେ ଲିଙ୍କ୍ ଦେଇଛି, ଲିଙ୍କରେ ମଧ୍ୟ ତୁମକୁ ଏଇ ଆଇଡ଼ିଟି ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ଏବଂ ଯଦି ତୁମମାନେ ଆମକୁ କିଛି ଡୋନେଟ୍ କରିବାକୁ ଚାହଁ, ଡୋନେସନ୍ ବାଧ୍ୟତାମୂଳକ ନୁହେଁ, ଯଦି ଡୋନେଟ୍ କରିବା ଚାହଁ, ଆମର ପେଟିଏମ୍ ନମ୍ବର ମଧ୍ୟ ଅଛି ମୋ ସହିତ। ପେଟିଏମ୍ ନମ୍ବର ହେଉଛି 7205310492, କିମ୍ବା ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ, ଆମ ସହିତ କଣ୍ଟାକ୍ଟ କରିପାର। ଠିକ୍ ଅଛି। ତ କ୍ୱିକଲି ଯିବା ଆମେ next important question, question number 12 ଆଡ଼କୁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। ଇଏ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଗୋଟେ ଭଲ ଭାବରେ ଦେଖ। ଓକେ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା ସି ବର୍ଗ ଏକକ। ତ ପ୍ରଥମେ ଯାହା ଦତ୍ତ ଅଛି ତାକୁ ଆମେ ଡ୍ର କରିନେବା। ବର୍ଗ ଚିତ୍ରଟି ଅଛି, ତ ବର୍ଗ ଚିତ୍ରଟିଏ ଡ୍ର କର। ବର୍ଗଚିତ୍ର, ଏହାର କ୍ଷେତ୍ରଫଳ ମନେକର ଏହାର ବାହୁର ଦୈର୍ଘ୍ୟ ହେଉଛି ଏ, ତ କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର। ତ A square equal to C ବର୍ଗ ଏକକ ଆମକୁ ଦତ୍ତ ଅଛି। ପିଲାମାନେ, ବାରମ୍ବାର କହୁଛି, ଲେଖିଲା ବେଳେ ତମେ ସବୁବେଳେ ଧାରା ଅନୁସାରେ ହିଁ କରିବ। ଯେହେତୁ ମୁଁ ବୁଝାଉଛି ତୁମକୁ କ୍ୱିକଲି ବୁଝିବା ପାଇଁ ମୁଁ ଏଇଭଳିଆ ଡାଇରେକ୍ଟ କରିଦେଉଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି A square equal to C ବର୍ଗ ଏକକ। ଏହାର ଅନ୍ତର୍ଲିଖିତ, ଅନ୍ତର୍ଲିଖିତ ଅର୍ଥାତ୍ ଏଇ ଯେଉଁ ବର୍ଗ ଚିତ୍ର ମଧ୍ୟରେ ଗୋଟେ ବୃତ୍ତଟିଏ ଅନ୍ତର୍ଲିଖିତ ହେଇଛି। ଠିକ ଅଛି, ଅନ୍ତର୍ଲିଖିତ ହେଇଛି। ଏହାର ବ୍ୟାସାର୍ଦ୍ଧ ଏବଂ ଏ ଯେଉଁ ବର୍ଗଚିତ୍ର ବାହାରେ ଗୋଟେ ବୃତ୍ତ ଯାହାକି ପରିଲିଖିତ ହେଇଛି, ତାର କ୍ଷେତ୍ରଫଳ କେତେ ହେବ ଆମକୁ କହିବାକୁ ହେବ। ଦେଖ, A square equal to C ବର୍ଗ ଏକକ ଅଛି, ତାହେଲେ ଏ କ'ଣ ହେବ? ରୁଟ୍ ଓଭର ଅଫ୍ ସି। ଠିକ ଅଛି। ତାହେଲେ ବର୍ଗଚିତ୍ରର ଯେଉଁ ବାହୁ ହେଉଛି ରୁଟ୍ ସି, ଇଏ ହେଉଛି ରୁଟ୍ ସି। ପ୍ରଥମେ ଆମେ ଅନ୍ତର୍ଲିଖିତ କଥା ଦେଖିବା, ତାପରେ ଆମେ ପରିଲିଖିତ ଚିତ୍ରର ବା ବୃତ୍ତର ବ୍ୟାସାର୍ଦ୍ଧ କଥା ଦେଖିବା। ଅନ୍ତର୍ଲିଖିତ ବୃତ୍ତ କଥା ଟିକେ ଆମେ ଦେଖିବା। ଅନ୍ତର୍ଲିଖିତ ବୃତ୍ତ ଏଇଭଳି ଭାବରେ ଅଛି। ତ ୟାର ଇଏ ହେଉଛି ବ୍ୟାସ। ପିଲାମାନେ, ଦେଖିପାରୁଥିବ ତମେ, ଏଇ ଯେଉଁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଇଏ କାହା ସହିତ ସମାନ ହେଉଛି? ଲେଖିଦଉଛି, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ କାହା ସହିତ ସମାନ ହେଉଛି? ଦେଖ, ମୁଁ ଆଉ ଗୋଟେ ଡାଇଗ୍ରାମ କରିଦେଉଛି, ବୁଝିବା ପାଇଁ ସୁବିଧା ହେବ। ଅନ୍ତର୍ଲିଖିତ ବୃତ୍ତ କଥା ପଢୁଛେ। ଦେଖ, ଏଇଭଳି ଭାବରେ ଏକ ବର୍ଗଚିତ୍ର ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ବୁଝ। ବର୍ଗଚିତ୍ର ଅଛି, ଏହା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଏଇଭଳି ଭାବରେ ଏକ ବୃତ୍ତଟିଏ ଅନ୍ତର୍ଲିଖିତ ହୋଇଛି। ଯଦି ଏଇ ବୃତ୍ତର ଆମେ ବ୍ୟାସ ଅଙ୍କନ କରାଯାଏ, ତାହେଲେ ଇଏ କାହା ସହିତ ସମାନ ହେଉଛି ନା, ଇଏ କାହା ସହିତ ସମାନ ହେଉଛି ପିଲାମାନେ ଦେଖିକି କହିପାରୁଥିବ, ଇଏ ବର୍ଗଚିତ୍ରର ବାହୁ ସହିତ ସମାନ ହେଉଛି। ଇଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ ହେଉଛି। ତାହେଲେ ବୃତ୍ତର ବ୍ୟାସକୁ ଯଦି ଆମେ ଡି ନିଏ, ବର୍ଗଚିତ୍ର ବାହୁ କେତେ ବାହାରୁଛି? Root over of C. ତାହେଲେ ବର୍ଗଚିତ୍ରର ବ୍ୟାସାର୍ଦ୍ଧ କ'ଣ ହବ? ଯଦି ବ୍ୟାସ ରୁଟ୍ ଓଭର ଅଫ୍ ସି ହୁଏ, ବ୍ୟାସାର୍ଦ୍ଧ କ'ଣ? ବ୍ୟାସ ବାଇ ଟୁ। ଠିକ ଅଛି, ବ୍ୟାସ ବାଇ ଟୁ। ବ୍ୟାସ କେତେ? Root C. ବ୍ୟାସାର୍ଦ୍ଧ ହବ କ'ଣ? ରୁଟ୍ ସି ବାଇ ଟୁ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା root over of C by two। ତାପରେ ବର୍ତ୍ତମାନ ଦେଖିବା ପରିଲିଖିତ ବୃତ୍ତ କଥା। ପରିଲିଖିତ ବୃତ୍ତ ଦେଖ, ଯଦି ଏକ ବର୍ଗଚିତ୍ର ଅଛି, ଠିକ ଅଛି, ଏଇଠି କରିନେବା ଆମେ, ବର୍ଗଚିତ୍ରଟିଏ ଅଛି ଏବଂ ବର୍ଗଚିତ୍ରରେ ଏକ ପରିଲିଖିତ ବୃତ୍ତ ଅଛି, ଅର୍ଥାତ୍ ତାର ବାହାରେ ଏଇଭଳି ଭାବରେ ଅନ୍ତର୍ଲିଖିତ ଅର୍ଥାତ୍ ଭିତରେ, ପରିଲିଖିତ ଅର୍ଥାତ୍ ବାହାରେ। ବାହାରେ ଏଇଭଳି ଏକ ବୃତ୍ତ ଅଛି। ତାହେଲେ ଦେଖ, ଯଦି ବର୍ଗଚିତ୍ରର ମୁଁ କର୍ଣ୍ଣ ଅଙ୍କନ କରେ, ଲେଖିଦେବା, ଇଜି ହବ। ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ କାହା ସହିତ ସମାନ ହବ? ବର୍ଗଚିତ୍ର କର୍ଣ୍ଣ ଏଇ ଯୋଉ ପରିଲିଖିତ ବୃତ୍ତ ଅଛି ତାର ବ୍ୟାସ ସହିତ ସମାନ ହବ। ଅର୍ଥାତ୍ ପରିଲିଖିତ ବୃତ୍ତ କ୍ଷେତ୍ରରେ ବର୍ଗଚିତ୍ରର କର୍ଣ୍ଣ ବୃତ୍ତର ବ୍ୟାସ ସହ ସମାନ ହବ। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଆମକୁ ଜାଣିବାକୁ ପଡ଼ିବ। ବର୍ଗଚିତ୍ରର ବାହୁ ଆମକୁ ଜଣାଅଛି ରୁଟ୍ ଓଭର ଅଫ୍ ସି। ତାହେଲେ ବର୍ଗଚିତ୍ରର ବାହୁ ଯଦି ଦତ୍ତ ଅଛି, କର୍ଣ୍ଣ କ'ଣ ହବ? ରୁଟ୍ ଟୁ ଇଣ୍ଟୁ ବାହୁ। ତାହେଲେ ରୁଟ୍ ଟୁ ଇଣ୍ଟୁ ବାହୁ କେତେ? ରୁଟ୍ ସି। ଆସିଗଲା ଇଏ root over of two C। ଠିକ ଅଛି। ତ ବର୍ଗଚିତ୍ରର କର୍ଣ୍ଣ ଯାହା, ବୃତ୍ତର ବ୍ୟାସ ମଧ୍ୟ ଏକ୍ଜାକ୍ଟ ସେମ୍। କିନ୍ତୁ ଆମକୁ ପଚାରିଛି କ'ଣ? ବ୍ୟାସାର୍ଦ୍ଧ ପଚାରିଛି। ତ ବ୍ୟାସାର୍ଦ୍ଧ କ'ଣ ହବ ନା ବ୍ୟାସାର୍ଦ୍ଧ ହେଇଯିବ ବ୍ୟାସ ବାଇ ଟୁ। ତ ବ୍ୟାସ କେତେ? Root over of two C by two। ମାନେ କ'ଣ ଏଇଟା? Root two into root C by two। ତ ଆସିଯିବ ଆମର root C by root two ହେବ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଥରେ ନ ବୁଝିଲେ ଦୁଇଥର ଦେଖ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ରହିଯାଅ ପିଲାମାନେ, ଏବେ ଭିଡ଼ିଓ ଅଫ୍ କରିନି, ଟିକେ କଥା ଶୁଣିଯାଅ। ମୁଁ ଭାବିଛି ଯେତେବେଳେ ତୁମର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିବ, ପାଖାପାଖି ମାସେ ପର୍ଯ୍ୟନ୍ତ, ମାସେ ଆଗରୁ କିମ୍ବା 2 ମାସ ଆଗରୁ, ମାସେ ଦେଢ଼ ମାସ ଯାହା ବି ବାକି ଥିବ, ସେଇଥିରେ ଆମେ ପ୍ରାକ୍ଟିସ୍ କରିବା ପ୍ରିଭିୟସ୍ ଇୟର୍ ପେପର। ଯେଉଁ ପୂର୍ବ ବର୍ଷମାନଙ୍କରେ ଯେଉଁ ତୁମର କୋଶ୍ଚିନ୍ ପଡ଼ିଯାଇଛି, ପାଖାପାଖି ସେଇଥିରୁ ହିଁ 80 to 70 to 80% ତ କୋଶ୍ଚିନ୍ ରିପିଟ୍ ହେଇଯାଏ। ତ ଆମେ ଚେଷ୍ଟା କରିବା ପ୍ରିଭିୟସ୍ ଇୟର୍ ପେପର ଗୁଡ଼ିକୁ ସବୁ ପ୍ରାକ୍ଟିସ୍ କରିଦେବା। ସେକେଣ୍ଡ, ମୋ ମାଇଣ୍ଡରେ ଗୋଟେ ଥଟ୍ ଅଛି କ'ଣ, ଗୋଟେ ଫୋନ୍ ମୋବାଇଲ ନମ୍ବର ଗୋଟେ ତୁମକୁ ପ୍ରୋଭାଇଡ଼ କରିବା। ସେଇ ନମ୍ବରରେ ତୁମେ ମୋତେ 24/7 ମୋତେ କଲ୍ କରିପାରିବ ଏବଂ ନିଜର ଡାଉଟ୍ ବୁଝିପାରିବ। କିମ୍ବା ଆମେ କ'ଣ କରିବା, ଗୋଟେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଏକ ଯାହା ବି ତୁମେ ପ୍ରୋବ୍ଲେମ୍ ରହିଲା, କୋଶ୍ଚିନ୍ ନମ୍ବର ଦେଇଦେବ। ସେଇ ନମ୍ବରକୁ ମୁଁ ତୁମକୁ ନେକ୍ସଟ ଡେ ନହେଲେ ସେଇଦିନ ମୁଁ ତୁମକୁ ଭିଡ଼ିଓ କରିକି ତୁମକୁ ପ୍ରୋଭାଇଡ଼ କରିଦେବି। ଯଦି ଏଥିରେ ସହମତ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି କିଭଳି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମାନେ ଭିଡ଼ିଓଟିକୁ ଲାଇକ୍ କର ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। So thank you so much for watching this video. Take care and bye.